SDPO
ଆମର ଏଇ ଲୋକାଲ ଲୋକ ଯୋଉ ମରୁଛନ୍ତି, ମାନେ ଜାଗା ଛାଡ଼ିଲେ ସିନା ରାସ୍ତାଟା ବି ପାଇବେ।
ଏଇଟା
ଡ୍ରେନ୍ ସବୁ ହେଇଛି, ସେଇ ରାସ୍ତା ଚାଲିଗଲେ ମରିବ ଲୋକ, ମରିବେନି କିଏ ମରିବ? ଧୂଳିକି ଧୂଳି
ବ୍ୟାଙ୍କ ତ ବନ୍ଦ ଅଛି, ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ।
ମା ଆଗରେ ଚାଲିଗଲା ପୁଅର ଜୀବନ। ପୁଣି ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ବର୍ଷ ନାବାଳକ ପୁଅର ଜୀବନ ଚାଲିଗଲା। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଆଜି ଘଟିଯାଇଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ମା ଓ ପୁଅ ସ୍କୁଟିରେ ଯାଉଥିବା ସମୟରେ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଏକ ଲୁହାପଥର ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ସ୍କୁଟିରୁ 6 ବର୍ଷର ନାବାଳକ ପୁଅ ଛିଟିକି ଟ୍ରକ୍ ଚକା ତଳେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ କୁନି ପୁଅର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ମୃତକଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବାଢୁଣିଆ ଗ୍ରାମରେ। ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।